ଓଡ଼ିଆରେ ଗୋଟେ, ଇଂରାଜୀରେ ଆଉ ଗୋଟେ ନାଁ। ଜିଲ୍ଲା, ବ୍ଲକ, ତହସିଲ ଓ ବିଭିନ୍ନ ଅଞ୍ଚଳର ଏଭଳି ନାମକରଣକୁ ନେଇ ଏବେ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ନାଁରେ ସଂଶୋଧନ ଆଣି ପରିବର୍ତ୍ତନ କରିବାକୁ ବିଜ୍ଞପ୍ତି ପ୍ରକାଶ କରିଛି ରାଜସ୍ୱ ବିଭାଗ। ଏହି କ୍ରମରେ 7ଟି ଜିଲ୍ଲାର ନାଁ ସହ 11ଟି ବ୍ଲକ ଓ ତହସିଲ, 4ଟି ଉପଖଣ୍ଡ ଏବଂ 2ଟି ମ୍ୟୁନିସିପାଲିଟିର ଇଂରାଜୀ ନାଁ ସଂଶୋଧନ କରାଯିବ। ଦେବଗଡ଼, ଖୋର୍ଦ୍ଧା, ଅନୁଗୁଳ, ବାଲେଶ୍ୱର, କେନ୍ଦ୍ରାପଡ଼ା, କେଉଁଝର, ନୟାଗଡ଼ ଆଦି ଜିଲ୍ଲାର ଇଂରାଜୀ ବନାନକୁ ପରିବର୍ତ୍ତନ କରାଯିବ। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ସ୍ଥାନଗୁଡ଼ିକର ନାମ ପରିବର୍ତ୍ତନ ଲାଗି ବିଜ୍ଞପ୍ତି ପ୍ରକାଶ ପାଇଛି। ନାମ ପରିବର୍ତ୍ତନ ନେଇ କାହାରି କିଛି ଆପତ୍ତି ଅଭିଯୋଗ ଥିଲେ ବିଜ୍ଞପ୍ତିର 15 ଦିନ ମଧ୍ୟରେ ସହାୟକ ନଥିପତ୍ର ଅଭିଯୋଗ କରିବାକୁ କୁହାଯାଇଛି। ରାଜସ୍ୱ ବିଭାଗର ବିଜ୍ଞପ୍ତି ଅନୁସାରେ ମୋଟ 11ଟି ଜିଲ୍ଲାର 24ଟି ସ୍ଥାନର ଇଂରାଜୀ ନାଁରେ ପରିବର୍ତ୍ତନ ଅଣାଯିବ। ଇଂରାଜୀରେ ତ୍ରୁଟିପୂର୍ଣ୍ଣ ଭାବେ ଲେଖାଯାଉଥିବା ମାଲକାନଗିରି ଜିଲ୍ଲାର ପଡ଼ିଆ ବ୍ଲକ ସହ ଦେବଗଡ଼ ଜିଲ୍ଲା ଏବଂ ରିଆମାଳ ବ୍ଲକର ନାଁ ମଧ୍ୟ ପରିବର୍ତ୍ତନ ହେବ। ସେହିଭଳି କନ୍ଧମାଳ ହେବ ଖଣ୍ଡମାଳ, ଖୋର୍ଦ୍ଧାକୁ ଖୋର୍ଦ୍ଧା ଲେଖାଯିବ। ବୋଲଗଡ଼, ବାଣପୁର, ଜଟଣୀର ଇଂରାଜୀ ବନାନଗତ ତ୍ରୁଟି ସଂଶୋଧନ ହେବ। ଅନୁଗୁଳ, ପାଲଲହଡ଼ା, ଆଠଗଡ଼, ସାଲେପୁର, ବଡ଼ମ୍ବା ଆଦି ସ୍ଥାନର ଇଂରାଜୀ ବନାନକୁ ମଧ୍ୟ ଠିକ୍ କରାଯିବ। ସେଭଳି ବାଲେଶ୍ୱର, ନୀଳଗିରି, ଆଳି, କେନ୍ଦ୍ରାପଡ଼ା, ମହାକାଳପଡ଼ା, କେଉଁଝର, ବଡ଼ବିଲ, କେଉଁଝରଗଡ଼, ରେଢ଼ାଖୋଲ, ନୟାଗଡ଼, ଦଶପଲ୍ଲା ଆଦି ସ୍ଥାନମାନଙ୍କରେ ଇଂରାଜୀ ବନାନଗତ ତ୍ରୁଟିରେ ସଂଶୋଧନ ଅଣାଯିବା ନେଇ ବିଜ୍ଞପ୍ତି ଜାରି ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।